ନମସ୍କାର, ନିଦୁକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। ନାଳରେ ବୁଡ଼ି 7 ବର୍ଷ ପିଲାର ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ଟିକାୟତପାଲି ଥାନା ଅନ୍ତର୍ଗତ ଟିକାୟତପାଲି ନାଳରେ ବୁଡ଼ିଯାଇ ଜଣେ ଛୋଟ ପିଲାର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ କନ୍ତସରା ଗ୍ରାମର ବୁଦ୍ଧଦେବ କିଷାନ ତାଙ୍କର ପରିବାର ସହ ଟିକାୟତପାଲି ଗ୍ରାମକୁ କୁଣିଆ ଆସିଥିଲେ। ଆଜି ସକାଳୁ 8ଟା ସମୟରେ ସେହି ଗ୍ରାମର ନାଳକୁ କିଛି ଛୋଟ ପିଲା ସାଙ୍ଗ ହୋଇ ଗାଧୋଇବାକୁ ଯାଇଥିବା ବେଳେ ମୁନା କିଷାନ, ଯାହାଙ୍କ ବୟସ 7 ବର୍ଷ ହେବ, ପିଲାଟିର ଗୋଡ଼ ଖସିଯିବାରୁ ସେ ପାଣିରେ ବୁଡ଼ି ଯାଉଥିବା ବେଳେ ସେହି ନାଳରେ ଗାଧୋଉଥିବା କିଛି ଗ୍ରାମ ଲୋକେ ଦେଖି ଘର ଲୋକଙ୍କୁ ଖବର ଦେବା ପରେ ପାଣିରୁ ଉଦ୍ଧାର କରି ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରାଇଥିଲେ। କିନ୍ତୁ ପରୀକ୍ଷା ନିରୀକ୍ଷା କଲା ପରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଖବର ପାଇ ଟିକାୟତପାଲି ଥାନା ଅଧିକାରୀ କୈଳାସ ଚନ୍ଦ୍ର ବେହେରା ପହଞ୍ଚି ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଚଳାଇଥିବାର ସୂଚନା ମିଳିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।